ମାତା ନବଦୁର୍ଗାଙ୍କର ତୃତୀୟ ସ୍ୱରୂପ ହେଉଛି ମା ଚନ୍ଦ୍ରଘଣ୍ଟା। ଚେତନାର ତୃତୀୟ ଆୟାମରେ ସାଧକର ମନ ମଣିପୁର ଚକ୍ରରେ ସ୍ଥିତ ହୁଏ। ଏହି ଆୟାମର ଦେବୀ ଚନ୍ଦ୍ରଘଣ୍ଟା। ତାଙ୍କ କୃପାରୁ ସୃଷ୍ଟିର ପ୍ରଥମ ନାଦ ସୃଷ୍ଟି ହୋଇଥିଲା। ଏହି ଆୟାମରେ ଉପାସନା କଲେ ସାଧକ ଦିବ୍ୟ ଧ୍ୱନିଗୁଡ଼ିକ ଶ୍ରବଣ କରିପାରେ। ସମସ୍ତ ସାଂସାରିକ କ୍ଲେଶରୁ ମୁକ୍ତ ହୋଇ ପରମ ଆନନ୍ଦରେ ନିମଗ୍ନ ହୋଇଥାଏ। ମାତା ଚନ୍ଦ୍ରଘଣ୍ଟା ଦଶଭୁଜରେ ଖଡ଼୍ଗ ଆଦି ଶସ୍ତ୍ର ତଥା ବାଣ ଆଦି ଅସ୍ତ୍ର ଶୋଭା ପାଉଥାଏ। ବ୍ୟାଘ୍ରାରୂଢ଼ା ହୋଇ ସର୍ବଦା ଯୁଦ୍ଧ ପାଇଁ ଉଦ୍ୟତ ମୁଦ୍ରାରେ ରୁହନ୍ତି। ମସ୍ତକରେ ଘଣ୍ଟ ଆକାରରେ ଅର୍ଦ୍ଧଚନ୍ଦ୍ର ଶୋଭିତା ମାତାଙ୍କର ଏହି ରୂପ ଶାନ୍ତିଦାୟକ ଏବଂ କଲ୍ୟାଣକାରୀ। ଶରୀର ଶକ୍ତ ସୁବର୍ଣ୍ଣ ସମାନ। ତାଙ୍କରି କୃପାରୁ ସମସ୍ତ ପାପ ଓ ବାଧାଗୁଡ଼ିକ ବିନଷ୍ଟ ହୋଇଥାଏ। ଉପାସକ ସିଂହ ପରି ନିର୍ଭୟ ଓ ପରାକ୍ରମୀ ହୋଇ ବୀରତା, ନିର୍ଭୟତା ସହ ସୌମ୍ୟତା ଏବଂ ବିନମ୍ରତାର ଗୁଣର ଅଧିକାରୀ ହୋଇ ମୁଖ, ନେତ୍ର ତଥା ସମ୍ପୂର୍ଣ୍ଣ କାୟାକାନ୍ତି ହୋଇଥାଏ। ସ୍ୱରରେ ଦିବ୍ୟ ଓ ଆଲୌକିକ ମାଧୁର୍ଯ୍ୟ ସମାବେଶ ହୋଇଥାଏ। ଶରୀରରୁ ଦିବ୍ୟ ପ୍ରକାଶଯୁକ୍ତ ପରମାଣୁର ଅଦୃଶ୍ୟ ବିକିରଣ ହୋଇଥାଏ। ଦିବ୍ୟ ଦୃଷ୍ଟିଯୁକ୍ତ ବ୍ୟକ୍ତି କେବଳ ଏହାକୁ ହିଁ ଦେଖିପାରନ୍ତି।